କରୁଛି।
ତାମାନେ ରେପ୍ ଆଣ୍ଡ ମର୍ଡର?
ୟେସ୍।
ଆସାମୀକୁ ତ ଫାଶୀ ହେବା ଶୁଣିଛି।
କରିବ।
ତମେ ବିଚାର, ତମେ ତ କେତେ ଦୋଷୀଙ୍କର ବିଚାର କରି କେତେ ଦୋଷୀଙ୍କୁ ଦଣ୍ଡ ଦେଇଛ। ଏ ବିଚାର ତମେ କର ସାଆନ୍ତାଣୀ, ତମେ ବିଚାର
ହଁ ଆଜ୍ଞା, ସେ ଏମିତି କରିଛି, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା! ଏଇଟା ସାମାନ୍ୟ ଅପରାଧ ନୁହଁ। ଯୁଗ ଯାଇ କୋଉଠି ହେଲାଣି। ଏମିତି କେସର ବିଚାର ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି। ଏ କଙ୍ଗାରୁ କୋର୍ଟ ଯୁଗ ସରିଯାଇଛି ମ୍ୟାଡାମ।
ତମେ କିଏ ହୋ ମ୍ୟାଡାମ? ପଡ଼ିଯିବ। ଜୁହାର ମା ସାଆନ୍ତାଣୀ, ଜୁହାର। ଛୁଆ ସେତି ମନୁଷ୍ୟ ବାବୁ ଆମର କେତେ ବିଚାର କରୁଛନ୍ତି, କେତେ ଦୋଷୀକୁ ଦଣ୍ଡ ଦଉଛନ୍ତି, କେତେ ଚୋରି ରାହାଜାନି ମାରପିଟର ସମାଧାନ ବି କରୁଛନ୍ତି।
ଏଇଟା ଚୋରି କି ଡକାୟତି ନୁହେଁ, ଏଇଟା ଗୋଟେ ବଡ ଘଟଣା।
କଣ ହେଇଗଲା ସେଇଠୁ? ଆମ ବାପ ଅଜା 14 ବର୍ଷ ଅମଳରୁ ସବୁ ବିଚାର ଆମ ଜମିଦାର ବାବୁ କରୁଥିଲେ। ସାଆନ୍ତେ ଚାଲିଗଲା ପରେ ଏବେ ସବୁ ବିଚାର ମା ସାଆନ୍ତାଣୀ କରୁଛନ୍ତି। ଆଜି ବି କରିବେ। ମା, ଆପଣ ବିଚାର କରନ୍ତୁ। ସାରି ଦେଲାରେ ଯା।
ବାବୁ, ଆପଣ ତ ଘଟଣାସ୍ଥଳରେ ଥିଲେ। ଘଟଣା କଣ କଣ ଘଟିଲା ନିର୍ଭୁଲ ଭାବରେ ବର୍ଣ୍ଣନା କରନ୍ତୁ। ମ୍ୟାଡ଼ାମ ଆଗେ ସବୁ ଶୁଣନ୍ତୁ।
ମାମା, ମୁଁ ଏଇ ଆମ୍ବ ବଣ ଦେଇ ଯାଉଥାଏ, ହଠାତ୍ ଗୋଟେ ଝିଅର ଚିତ୍କାର ଶୁଭିଲା। ମୋର କାହିଁ ଟିକେ ଡାଉଟ୍ ହେଲା।
ଏ ଡାଉଟ୍ ହବା କଥା। ଆମ୍ବ ବଣ ଭିତରେ ଝିଅ ଛୁଆର ଚିତ୍କାର ଶୁଣିଲେ କାହାର ଡାଉଟ୍ ନ ହବ?
ତାପରେ କଣ ହେଲା?
ମୋ ଗାଡ଼ି ରଖି ଆସି ଦେଖେ ତ, ହଁ କି ବିଭତ୍ସ ଘଟଣା! ଆମ ସାରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଛି। ଏଇ ଭୋଳା ସାରି ପେଟ ଛୁରୀଟାକୁ ଭୁସି ଯାଇଛି। ଭୋଳା ତଥା ରକ୍ତ ଲଗା ଛୁରୀ। ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ହେ ଭଗବାନ!
ମତେ ବିଶ୍ୱାସ କରନ୍ତୁ, ମତେ ଜଣେ ଖବର ମତେ ପୁରା ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ପଶିଥିଲା। ମଶା ଛଟପଟ ହଉଥିଲା। ମଶା, ମୁଁ ସେତେବେଳେ ଛୁରୀଟା କାଢ଼ିଦେଇ ତା ଆଖିରୁ ପଟିଟା ଖୋଲିଦେଲି। ମତେ ବିଶ୍ୱାସ କରନ୍ତୁ ମଶା, ମୁଁ ସାରିକୁ ମାରିନି। ଏସବୁ ମୋ ଭିତରେ ଷଡ଼ଯନ୍ତ୍ର।
ହଁ ସାଆନ୍ତାଣୀ, ମୋ ଭାଇ ଯାହା କହୁଛି ଠିକ କହୁଛି। ମୋ ଭାଇ କେବେ ମଣିଷ ମାରିପାରିବନି। ମୋ ଭାଇ ନିର୍ଦ୍ଦୋଷ।
ହଁ, ମୋ ଭୋଳା ନିର୍ଦ୍ଦୋଷ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ସାରିର ଏମିତି ଅବସ୍ଥା କେବେ ବି କରିନଥିବ। ହଁ, ସାଆନ୍ତାଣୀ, ମୋ ପୁଅ କାଜକି କାଞ୍ଚନ, ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାଆନ୍ତାଣୀ, ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ। ମୋ ଭୋଳା ନିର୍ଦ୍ଦୋଷ ମା ସାଆନ୍ତାଣୀ, ନିର୍ଦ୍ଦୋଷ ମୋ ଭୋଳା।
ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ସେ ଝିଅକୁ ମର୍ଡର କରିନି।
ମାମା, ତମେ ମୋ କଥାକୁ ବିଶ୍ୱାସ କରୁନ, ଗୋଟେ ଖୁନିଆ ସିଂ କଥାକୁ ବିଶ୍ୱାସ କରୁଛ?
ମୁଁ ଏଠି ତୋ ମାମା ନୁହେଁ କି ତୁ ମୋ ପୁଅ ନୁହେଁ। ମୁଁ ବର୍ତ୍ତମାନ ବିଚାରପତି, ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି? ଦୋଷୀକୁ ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟ ଆଧାରକୁ ଦେଖି ସେ ତା ନିଷ୍ପତ୍ତି ଶୁଣାଏ, ଦଣ୍ଡ ବିଧାନ କରେ। ତେଣୁ ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥା?
ମୋ କଥାରେ ନୁହଁ ମାମା, ଭୋଳା ଦୋଷ କରୁଛି ବୋଲି ମୋ ପାଖରେ ପ୍ରମାଣ ଅଛି। ତାର ପ୍ରମାଣ ନିଜେ ସାଇ। ଦେଖିବ ସେ ପ୍ରମାଣ? ଅପେକ୍ଷା କର, ଟୋକା ଜାଗା ଦେଖି ଖେଳ କରେ।
କଣ ଦେଖିଲି?
ଏ କିଏ ଅଛି ସେବେ? ଡେଡ୍ ବଡିଟାକୁ ନେଇଯାଅ, ଦୋଷୀ ଧରା ପଡ଼ିଗଲା।
ବାହା ହବ? ଗାଁଟା ସାରା ଲୋକ ଜାଣିଛନ୍ତି ତୁ ଭୋଳାକୁ ବାହା ହବୁ। ସାନି ଭାଉଜକୁ ମୁଁ ସମସ୍ତଙ୍କୁ ଡାକି।
ଏସବୁ ମିଛ ମା, ଏସବୁ ମୋ ଭୋଳା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୋ ଭୋଳା ସେମିତି ନୁହେଁ ମା, ସେ ସେମିତି ନୁହେଁ।
ଆଉ ତତେ କିଏ ବାହା ହବ ଲୋ?
ତ କାହା ଦାଣ୍ଡ ପିଣ୍ଡାକୁ ଗୋବର ମାଟିରେ ଲିପିଛି, କାହା ଘର ଚାଉଳ ପାଛୁଡ଼ି ଖୁଦ କାନିରେ ବାନ୍ଧି ଆଣିଛି, ତ କାହା ଘରୁ ଛିଣ୍ଡା ଶାଢୀ ମାଗି ଆଣିଛି।
ପକ୍ଷ ରଖୁଥିଲ, ବଡ଼ ବଡ଼ ଭାଷଣ ଛାଡୁଥିଲ। ପୋଲିସକୁ ଇନଫର୍ମ କରିବ, ପୋଲିସକୁ ଇନଫର୍ମ କରିବ ନା କଙ୍ଗାରୁ କୋର୍ଟରେ ବିଚାର ହବ?
ଏଠି ବିଚାର କଲେ କଣ ହବ? ପୋଲିସ ଯଦି ସେ ଡେଡ୍ ବଡିକୁ ପାଏ, ପୋଷ୍ଟମର୍ଟମ କରେ ଆଉ ଅପରାଧୀକୁ ଖୋଜି ଖୋଜି ଧରେ, କଣ ହବ? କଣ ହବ କୁହ ମତେ।
ଏଇଟା ମୋ ଏରିଆ। ମୋ ପୋଲିସ କି ନ ଜଣେଇବା ପର୍ଯ୍ୟନ୍ତ ପୋଲିସ ମୋ ଏରିଆକୁ ଆଖି ଉଠେଇ ଚାହେଁ। ଏଇଟା ମୋ ଏରିଆ, କୋର୍ଟ ମୋ, ବିଚାର ମୋ, ଆଉ ଏରିଆ ବି ମୋ।
ମ୍ୟାଡାମ, ଘଟଣାର ସତ୍ୟାସତ୍ୟତା ଆପଣ ଜାଣିଲେ। ଆସାମୀ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଶୁଭ ଶୀଘ୍ର ଦଣ୍ଡ ବିଧାନ କରାଯାଉ।
ହଁ ମା, ସତରେ ତମେ ବିଚାର କର, ବିଚାର କରି ଏଟାକୁ ଏମିତି ଦଣ୍ଡ ଦେବ ଯେ ୟାକୁ ଦେଖି ସାରିଲା ପରେ ପାଞ୍ଚ ଖଣ୍ଡ ମୌଜାରେ ଯେମିତି ଏମିତି ଭୁଲ କରିବାକୁ ଆଉ କେହି ସାହସ ବି କରିବେନି। ସାରି ବି ମୋ ଫୁଲ ପରି ଆଉ ଗୋଟେ ଝିଅ ଥିଲା। ସାରି ପରି ଆଉ କୋଉ ଝିଅର ଅବସ୍ଥା ଏମିତି ନ ହଉ। ଚୁପ୍ ରହିଲେ କାହିଁକି ମା? ରାୟ ଶୁଣାନ୍ତୁ। ଏଟାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ।
ତୁ ବାହାନା ଡାରେ।
ତୁ ପୁରୁଷ ନା ପୁରୁଷରେ ମାଇକିଆ? ଏଇ, ଝିଅଟାର ଏମିତି ଅବସ୍ଥା କରିବା ପୂର୍ବରୁ
ଯଦି ଜଣେ ଲୋକ ଭୋଳା କାନ୍ଧରେ ଶୁଳି କାଠ ପକେଇ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଦଣ୍ଡ ଶୂଳି ପର୍ଯ୍ୟନ୍ତ ନେବେ, ଆଉ ସେ ଦଣ୍ଡ ଶୂଳିରେ ବାନ୍ଧି ଦେଇ ତାକୁ ସେ ପର୍ଯ୍ୟନ୍ତ ପିଟି ଚାଲିବେ ଯେ ପର୍ଯ୍ୟନ୍ତ ଭୋଳାର ଆଣ୍ଠୁ ଦିଟା ଭାଙ୍ଗି।
ଶୁଳି କାଠ ନେଇକି ଆସ, ଏଟାକୁ ନେଇକି ଚାଲ।
ଏ ବୋଉ, ମୁଁ ସାରିକୁ ମାରିନି ଲୋ ବୋଉ, ମୁଁ ସାରିକୁ ମାରିନି। ଏ ଚୈତା ଦାଦି, ଚୈତା ଦାଦି, ମତେ ବିଶ୍ୱାସ କର, ମୁଁ ସାରିର କିଛି ବି କ୍ଷତି କରିନି। ଏ ବାବା, ବାବା, ତୁ ବି ମୁହଁ ଫେରେଇ ନଉଛୁ। ଏ ଭୋଳା, ଭୋଳା, ମତେ ବିଶ୍ୱାସ କର, ମୁଁ ସାରିର କିଛି ବି କ୍ଷତି କରିନି। ଏ ବୋଉ, ଆରେ ତୁ ପରା ମତେ ଜନ୍ମ ଦେଇଛୁ, ପାଳି ପୋଷି ମତେ ଏଡ଼େ ବଡ଼ଟି କରିଛୁ। ତୋ ହାତ ତିଆରି କଣ୍ଢେଇ କଣ ଏତେ ବଡ଼ ନୃଶଂସ ହେଇପାରିବ?